ନିଯୁକ୍ତି, ପାର୍ଟ ଟାଇମ୍ ଟିଚର ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ପାର୍ଟ ଟାଇମ୍ ଟିଚର ନିଯୁକ୍ତି, ପାର୍ଟ ଟାଇମ୍ ଟିଚର ନିଯୁକ୍ତି, ପାର୍ଟ ଟାଇମ୍ ଟିଚର ନିଯୁକ୍ତି।
ଆଜିର ଦାବି ରହୁଛି ଆମର ମୁଖ୍ୟତଃ ଯେଉଁ ବିଗତ ବର୍ଷରେ ଯେଉଁ ଭେକେନ୍ସି, ଆମର ରିପୋର୍ଟ RTI ମାଧ୍ୟମରେ ଦେଖନ୍ତୁ ଆପଣ, ଏଇଟା RTI ମାଧ୍ୟମରେ ବିଗତ 2500ରୁ 3000 ଭେକେନ୍ସି ଆମର ଅଛି। RTI report କହୁଛି, RTI, ଆମେ କହୁନୁ, RTI report କହୁଛି। ଏଇ ଯେଉଁ ସରକାର ଡିଣ୍ଡିମ ପିଟୁଥିବା ନବୀନ ପଟ୍ଟନାୟକ ସରକାର, ଖେଳ ପାଇଁ ଆମେ ଅମକେଇ କରୁଛୁ, ସେଇଆ କରୁଛୁ, ଏଇଆ କରୁଛୁ। ଆପଣମାନେ ତ ଦେଖନ୍ତୁ, ଆମେ ଆଜ୍ ଏ ସ୍ପୋର୍ଟସ୍ ପର୍ସନ୍ ଜାତୀୟ, ଆନ୍ତର୍ଜାତୀୟ, ରାଜ୍ୟସ୍ତରୀୟ ଖେଳାଳି ହୋଇ ମଧ୍ୟ ତାପରେ ବି ଆମେ BPEd କଲୁ, ତାପରେ MPEd କଲୁ, ତାପରେ ବି ଆମେ OSSTET qualified, Odisha Teacher Eligibility Test, ତାକୁ ମଧ୍ୟ ଆମେ କ୍ରାକ୍ କରିକି ଆମେ ଆସିଛୁ। ବର୍ତ୍ତମାନ ଆଜି ଆମେ ବେକାର, ଶହ ଶହ ସଂଖ୍ୟାରେ ଆମେ ବେକାର, 8000ରୁ ଦୀର୍ଘ ଅଧିକ ପିଲା ଆମେ ଅଛୁ। କେମିତି ଆମେ ଚାହୁଁଛୁ ଏ ଭେକେନ୍ସି ଥିବା ପୋଷ୍ଟ ଗୁଡ଼ିକୁ ତୁରନ୍ତ ଫୁଲଫିଲ୍ କରନ୍ତୁ। 20 ଦିନ ଭିତରେ ଆମର ଜେଟି ସାଙ୍ଗରେ ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ କରି ଆମକୁ ଇଏ କରନ୍ତୁ। ଯଦି ସେମିତି ନବୀନ ପଟ୍ଟନାୟକ ଯେଉଁ ଡିଣ୍ଡିମ ପିଟୁଥିବା ଖେଳ ପାଇଁ ଏଇଆ କରୁଛୁ, 5Tର ନାରା ଦେଉଛନ୍ତି, ବାହାରିନି ଆମର 2 8 6 ବର୍ଷ ହେଲାଣି, 6 ବର୍ଷ ହେଲାଣି ଆମର ବାହାରି ନାହିଁ। ହଁ, ଦେଖା କରିଛୁ, ବାର ବାର ଦେଖା କରୁଛୁ, କରିବା ସତ୍ତ୍ୱେ ବି ଆମର ଆଜି ପର୍ଯ୍ୟନ୍ତ ବାହାର କରୁନାହାନ୍ତି। କିଛି କହୁନାହାନ୍ତି, କହୁଛନ୍ତି ଆମେ ବାହାର କରିବୁ, ଅଣ୍ଡର ପ୍ରୋସେସ୍, ଅଣ୍ଡର ପ୍ରୋସେସ୍ ଲେଖା ହେଇଛି। RTI report ବି କହୁଛି। ଓପେପା ସହିତ କଥା ହେଇଛୁ, ଆମର କେଉଁଝର ଡିଷ୍ଟ୍ରିକ୍ଟ, ଆମ ଘର ହେଲା କେଉଁଝର, କେଉଁଝର DWO ସହିତ କଥା ହେଇଛୁ, ଆମେ DO ସାଙ୍ଗରେ କଥା ହେଇଛୁ, 5T secretary Pandian ସାର୍ଙ୍କୁ ଆମେ ଦେଇଛୁ। ସେ କହୁଛନ୍ତି ହଁ ବାହାରିବ, ବାହାରିବ, କିନ୍ତୁ ବାହାରିନି, ଅଣ୍ଡର ପ୍ରୋସେସ୍ ଲେଖିଛନ୍ତି। ଆମେ ଚାହୁଁଛୁ ଦୀର୍ଘ 15 ଦିନ ଭିତରେ ଆମର ଆଡ଼ଭାଇଟ୍ ପବ୍ଲିକେସନ୍ ହେବ। ଯଦି ପବ୍ଲିକେସନ୍ ହେଉଛି, ହଜାର ହଜାର ଶହ ଶହ ସଂଖ୍ୟାରେ ପିଲା ଆସିକି ରାଜରାସ୍ତାରେ ନିଆଁ ଜଳେଇବେ ଏଠି। ଯାହା ବି କିଛି ହେବ, ତା ପାଇଁ ଏ ନବୀନ ପଟ୍ଟନାୟକ ଦାୟୀ ହିଁ।